Strong point.
ତ ଲଣ୍ଡନ ସେୟାର ମାର୍କେଟ ବର୍ତ୍ତମାନ ହାଇପ୍ କରୁଛି ଋଷି ସୁନକଙ୍କୁ ନେଇ, ଉତ୍ସାହିତ ଅଛନ୍ତି ସମସ୍ତେ।
ଡେଫିନେଟଲି, ବଣ୍ଡ ମାର୍କେଟ ଯୋଉଟା ଥିଲା, ଯୋଉଟା ଏକଦମ ହାଇ ପଳେଇଥିଲା, ସେଟା ଏକଦମ ଟିକେ ସେଟଲ ହେଇଯାଇଛି। ଲୋକ ଜାଣିଛନ୍ତି ଯେ ଇଏ ଯେ ଭଦ୍ରଲୋକ ଅଛନ୍ତି, ବହୁତ ଆଗରୁ ପ୍ରେଡିକ୍ଟ କରିଥିଲେ ଏଇ କଥାଟା, କାହିଁକିନା ସେ is a very experienced economist ଆଉ ସେ ଫାଇନାନ୍ସ ୱାର୍ଲଡରେ କାମ କରିଛନ୍ତି। ସେ ସେଥିଲାଗି ତାଙ୍କୁ ଏତେ ୟଙ୍ଗ ଏଜରେ ତାଙ୍କୁ ରେସ୍ପନ୍ସିବିଲିଟି ଦିଆଯାଇଥିଲା। ପ୍ରଥମେ ତାଙ୍କୁ ଟ୍ରେଜେରୀ ମିନିଷ୍ଟ୍ରି ସେ ଜବାବଟା ଦେଇଥିଲେ, ମାନେ ବୋରିସ ଜନସନ ଆଉ ଥେରେସା ମେ। ଆଉ ତାପରେ ବୋରିସ ଜନସନ ଯେବେ ଆସିଲେ, ତାଙ୍କୁ ଚାନ୍ସେଲର ବନେଇଲେ, ଏଠିକାର ବିତ୍ତମନ୍ତ୍ରୀ। And he has handled it very, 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 very admirably ବହୁତ ସଙ୍କଟ ସମୟରେ। ଏବେ ଯୋଉ ୟୁକ୍ରେନ ସାଙ୍ଗରେ ଯୋଉ ଯୁଦ୍ଧ ଚାଲିଛି, ସେଥିରେ ବି ବହୁତ ମାନେ ଅଗ୍ରସର ନେଇଛି ୟୁନାଇଟେଡ କିଙ୍ଗଡମ।
ଶତ୍ପଥୀ-
ତ ସେଥିଲାଗି ବି ବହୁତ ବହୁତ ପ୍ରୋବ୍ଲେମ ହେଇଛି। ତଥାପି we are very confident he will handle things very well.
ତ ଯେଉଁ ଭାରତୀୟ ସମୁଦାୟ ବର୍ତ୍ତମାନ ସମୟରେ ଲକ୍ଷ ଲକ୍ଷ ଭାରତୀୟ ବ୍ରିଟେନରେ ରହୁଛନ୍ତି, ଏମାନଙ୍କର ଯେଉଁ ସୁବିଧା ଅସୁବିଧା ବା କିଛି ଦୁସ୍ଥିତିରେ ଏମାନେ ଗତି କରୁଛନ୍ତି, ଋଷି ସୁନକ ଆସିଲା ପରେ ଅନ୍ତତଃ ଏଇ ସମୁଦାୟ ଉପରେ ଅଧିକ ଫୋକସ୍ କରିବେ, ଏମାନଙ୍କର ସମସ୍ୟା ସମାଧାନ କରିବେ, ଏମିତି ଏକ ଆଶା ଆପଣମାନେ ରଖୁଛନ୍ତି କି?
ନିହାତି, ନିହାତି। Not only British Indian, ସମସ୍ତଙ୍କର ମାନେ ସମାଧାନ କରିବେ ବୋଲି ଆମର ଆସକ୍ତି ଅଛି ଏଇଟା। ଡେଫିନେଟଲି ଋଷି ସୁନକର ନିଜର କନଷ୍ଟିଟ୍ୟୁଏନ୍ସି ଆକ୍ଚୁଆଲି ନର୍ଥ ଅଫ ଇଂଲଣ୍ଡରେ ଅଛି, ଯୋଉ ଏରିଆଟା ଏତେ ଡେଭଲପ ବି ନୁହେଁ। ଆଣ୍ଡ ତାଙ୍କର ଲେଭେଲିଂ ଅପ୍ ପ୍ରୋଗ୍ରାମ ଯୋଉ ଥିଲା କନଜରଭେଟିଭ ପାର୍ଟିର ତାଙ୍କ ମ୍ୟାନିଫେଷ୍ଟୋରେ, ଋଷି ସୁନକ ସେଟାକୁ ଅଲରେଡି ଦୋହରେଇଛନ୍ତି କି ନାହିଁ, ଆମେ ଚାହୁଁଛୁ ଯେ ବ୍ରିଟେନର ପ୍ରତି ସ୍ତର will rise up and ଖାଲି ଲଣ୍ଡନ ସେଣ୍ଟ୍ରିକ ହବନି, but all other parts of England and Great Britain, Wales ହଉ, ସ୍କଟଲ୍ୟାଣ୍ଡ ହଉ, ସବୁ ନର୍ଦର୍ନ ଆୟାରଲାଣ୍ଡ ହଉ, ସେଟା ସବୁ ଉବରିକି ଆସିବ ବୋଲି। ଇନଫ୍ୟାକ୍ଟ ନର୍ଦର୍ନ ଆୟାରଲାଣ୍ଡରେ ବହୁତ ପ୍ରୋବ୍ଲେମ ଚାଲିଛି ଏବେ, କାହିଁକି ନା ସେ ଆଇରିଶ ବ୍ରେକ୍ସିଟ ପରେ ଆଇରିଶ ବର୍ଡର ସାଙ୍ଗରେ। ଆଉ ସେଇଟା ହଉଛି ତାଙ୍କର ଫର୍ଷ୍ଟ ଡିସିସନ ସେ ନେବେ। ସେଟା ହଉଛି ମାନେ ପହର ଦିନ ସୁଦ୍ଧା ଏଇ ଡିସିସନ ନବା ଦରକାର। I think ଶୁକ୍ରବାରକୁ ଅଛି ସେଟାକୁ to come to some decision about the Northern Ireland Protocol. So he has a lot of challenges ଯେବେ ଆସୁଛନ୍ତି, but he is a very calm head and ବହୁତ ଏକ୍ସପିରିଏନ୍ସ ଲୋକ। ସୋ ଆମେ ବହୁତ ଆଶା କରୁଛୁ ଯେ he is going to be a very, very good, and not just British Indian ମାନଙ୍କ ପାଇଁ, ଇଣ୍ଡୋ ୟୁକେ ଟାଇଜ ପାଇଁ he is going to be very good, କାହିଁକି ନା ମାନେ ଏଇଟା ଗୋଟେ ଇଣ୍ଡିଆ ଏବଂ ୟୁକେ ର ଗୋଟେ ଟ୍ରେଡ ପ୍ୟାକ୍ଟ, ସେ ଡିସ୍କସନ ଚାଲିଛି।
ଏକ୍ଜାକ୍ଟଲି। ଶ୍ରୀଯୁକ୍ତ ଶତପଥୀ, ଭାରତ ସହିତ ସମ୍ପର୍କ ଆହୁରି ନିବିଡ଼ ହେଇଯିବ ବ୍ରିଟେନର ଋଷି ସୁନକଙ୍କ ମାଧ୍ୟମରେ ବା ଋଷି ସୁନକ ଆସିଲା ପରେ ଭାରତ ସହିତ ବ୍ୟବସାୟିକ ସମ୍ପର୍କ, ଅନ୍ୟ ସାଂସ୍କୃତିକ ସମ୍ପର୍କ ଅତି ନିବିଡ଼ ହେବ, ଏ ସମ୍ଭାବନା ଦେଖୁଛନ୍ତି କି ଆପଣ?
ଆବସଲ୍ୟୁଟଲି। ମାନେ ଏଇ କଥାଟାକୁ ଋଷି ସୁନକ ଆଗରୁ ହିଁ କହିଛନ୍ତି ଯେ ନାଇଁ, ଆମେ ଚାହୁଁଛୁ ଯେ ମାନେ India is an emerging power, ତା ସାଙ୍ଗେ ବହୁତ ବହୁତ ଦୃଢ ଦୃଢ ସମ୍ପର୍କ ଆମର ରହିବ, not just trade. ଆମେ ବହୁତ ଆଶା କରୁଥିଲୁ ଯେ ଏଇ ଦୀପାବଳି ସୁଦ୍ଧା ଆକ୍ଚୁଆଲି ସେ ଇଣ୍ଡିଆ ୟୁକେ ର ଟ୍ରେଡ ପ୍ୟାକ୍ଟଟା ସାଇନ୍ ହବ। ଅବଭିୟସଲି ଆମର ଏଠାକାର ପଲିଟିକ୍ସରେ ଏତିକି ଅପହିଭଲ ହେଲାରୁ ସେ ଦ୍ୱାରା ସେଟା ହେଇପାରିନି। କିନ୍ତୁ ଏବେ ଋଷି ସୁନକ ଆସିଲା ପରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି କହିଛନ୍ତି, ସେ ଗୋଟେ ଲିଭିଂ ବ୍ରିଜ ଇଣ୍ଡିଆ ଆଉ ୟୁକେ ମଧ୍ୟରେ। ସୋ ସେଇ ଇଣ୍ଡିଆ ୟୁକେ ଟ୍ରେଡ ପ୍ୟାକ୍ଟଟା ସାଇନ୍ ହବ ବୋଲି ବହୁତ ଆମେ ଆଶା କରୁଛୁ। ବିଫୋର ଦି ମାନେ ଏଇ ବର୍ଷ ଶେଷ ହବା ଆଗରୁ ସେଟା ହେଇଯିବ। ଋଷି ସୁନକ ନିଜେ କହିଛନ୍ତି, ସେ ଚାହୁଁଛନ୍ତି ଯେ ଇଣ୍ଡିଆରୁ ବହୁତ ଷ୍ଟୁଡେଣ୍ଟ ଆସିବେ, ୟୁକେ କୁ ପଢିବେ, ୟୁକେ ର ଷ୍ଟୁଡେଣ୍ଟ ଯିବେ ଇଣ୍ଡିଆକୁ ଯାଇକି ପଢିବା ପାଇଁ, କାରଣ ଇଣ୍ଡିଆରେ ଏତେ ବଢିଆ ବଢିଆ ୟୁନିଭର୍ସିଟି ଏବେ ହେଲାନି। ଏବେ ଆଗରୁ ଯୋଉ ଥିଲା ଚାରିଟା କି ପାଞ୍ଚଟା ଆଇଆଇଟି, ଏବେ ଏତେଟା ଆଇଆଇଟି ହେଇଗଲାଣି, ଏତେଟା ଏମ୍ସ ହେଇଗଲାଣି। ତ ଏଠାକାର ପିଲାମାନେ ଯାଇକିରି ଇଣ୍ଡିଆରେ ଯାଇକିରି ପଢିବେ, ଶିଖିବେ, ସେଠାକାର ମାନେ cultural ethos, business ethos, educational ethos ଶିଖିବେ। ତ ସେଇ ହିସାବରେ ମାନେ ପରସ୍ପର ମାନେ ସମ୍ପର୍କ ଆଉ ଡେଭଲପମେଣ୍ଟ ବି ହବ।
ଡକ୍ଟର ଶତପଥୀ, ଆଉ ଏକ ବଡ଼ ଦିଗ ହେଉଛି ଯେ ଯେଉଁ ବ୍ରିଟେନ ଭାରତକୁ 200 ବର୍ଷରୁ ଅଧିକ ସମୟ ଧରି ଶାସନ କରିଥିଲା, ସେଇ ଭାରତର ଜଣେ ବ୍ୟକ୍ତି ବା ଭାରତୀୟ ବଂଶୋଦ୍ଭବ ଜଣେ ଆଜି ବ୍ରିଟେନକୁ ଶାସନ କରିବା ପାଇଁ ଯାଉଛନ୍ତି। ଭାରତୀୟ ଭାବରେ କେତେ ଗର୍ବ ଲାଗୁଛି?
ନିହାତି ନିହାତି ଗର୍ବ ଲାଗୁଛି, କାହିଁକି ନା ଆମେ ମାନେ ତ ଏବେ ବହୁତ ରିସେଣ୍ଟଲି ଆସିଛୁ, କିନ୍ତୁ ଋଷି ସୁନକ ଯେବେ ତାଙ୍କର ଜେଜେବାପା, ଜେଜେମା, ତାଙ୍କ ମା ବାପା ଯେବେ ଆସିଥିଲେ, ସେତେବେଳେ ବ୍ରିଟେନର ପରିସ୍ଥିତି ବହୁତ ଅଲଗା ଥିଲା। ସେମାନେ ବହୁତ ରେସିଜମ ଫେସ୍ କରିଛନ୍ତି, ବହୁତ ଡିଫିକଲ୍ଟି ଫେସ୍ କରିଛନ୍ତି ଏଠି ରହିଲା ବେଳକୁ। ସୋ କିନ୍ତୁ ଏଇ ବିଗତ 40 ବର୍ଷରେ କାଫି ସେଟା ଚେଞ୍ଜ ହେଇଯାଇଛି। ଆପଣ ଭାବନ୍ତୁ, 2001ରେ ପ୍ରଥମ ମାନେ ମାଇନରିଟି କମ୍ୟୁନିଟିର, ଯେକୌଣସି ମାଇନରିଟି କମ୍ୟୁନିଟିର ମନ୍ତ୍ରୀ ପ୍ରଥମ ଥର ହେଲେ ୟୁକେରେ ହଉଛି 2001ରେ, ଯେବେ ଡେଭିଡ କ୍ୟାମରନ ହେଲେ ପ୍ରଧାନମନ୍ତ୍ରୀ। ସେ କହିଥିଲେ 2012ରେ, ସେ ପ୍ରେଡିକ୍ଟ କରିଥିଲେ, ନାଇଁ, ମୁଁ ଚାହୁଁଛି ଯେ ଗୋଟେ ବ୍ରିଟିଶ ଇଣ୍ଡିଆନ ବି ପ୍ରାଇମ ମିନିଷ୍ଟର ବନିବେ। ମୁଁ ମୋର ଦୃଢ ମାନେ କନଭିକ୍ସନ ଅଛି ଯେ ସିଏ ହବ ବୋଲି। ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏଇଠିକି, ନମସ୍ତେ ମୋଦି ଗୋଟେ ବିରାଟ ଫଙ୍କସନ ହେଇଥିଲା ଏଠି ୱେମ୍ବଲି ଷ୍ଟାଡିୟମରେ। ସେଇ ଷ୍ଟାଡିୟମରେ ମାନେ 90,000 ଲୋକ ସେଇଠି ଥିଲେ। ଡେଭିଡ କ୍ୟାମରନ ତ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ ଯେ ମାନେ ଲଣ୍ଡନ ଭଳିଆ ସହରରେ ମାନେ ଗୋଟେ visiting head of state, head of government କୁ ଏତେ ଜଣ ସ୍ପଣ୍ଟେନିୟସଲି ଲୋକ ଆସିକି ଚିୟର କରିବାଟା, ସେ ନିଜେ ବହୁତ ଆଶ୍ଚର୍ଯ୍ୟଚକିତ ଥିଲେ। ସେଠିକାରେ ସେଇ ଷ୍ଟେଜରେ ଡେଭିଡ କ୍ୟାମରନ କହିଥିଲେ, "I am sure ଯେ we will get a British Indian as Prime Minister of the UK very soon." ତାଙ୍କ କ୍ୟାବିନେଟରେ ଅଲରେଡି ଥିଲେ ଶୈଲେଶ ଭାରା, ସେ ଥିଲେ କେମ୍ବ୍ରିଜର ଏମପି, ସିଏ ଅଲରେଡି ଥିଲେ ମନ୍ତ୍ରୀ। ଆମେ ଏବେ ଦେଖିଛୁ ପ୍ରୀତି ପଟେଲ ଥିଲେ ହୋମ ସେକ୍ରେଟାରୀ, ସୁଏଲା ବ୍ରାଭରମେନ ଥିଲେ ହୋମ ସେକ୍ରେଟାରୀ। ତ ଆମେ ଭେରି କନଫିଡେଣ୍ଟ। ଆଲୋକ ଶର୍ମା ଥିଲେ କ୍ୟାବିନେଟ ମିନିଷ୍ଟର। ତ ମାନେ ଏଇଭଳିଆ ଏତିକି ଚେଞ୍ଜ ହେଇଛି ୟୁକେ ରେ, we are very thrilled. And ଏବେ ପ୍ରଧାନମନ୍ତ୍ରୀ ବନିବାଟା ଗୋଟେ ପ୍ରାକ୍ଟିସିଂ ହିନ୍ଦୁ ଆଜ ୱେଲ୍, ଇଏ ବି ନାହିଁ କି ମାନେ minority community, ethnic community, minority faith ର is very very wonderful.
Doctor Satapathy, ନିକଟରେ ଭାରତ ବ୍ରିଟେନକୁ ପଛରେ ପକାଇ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହେଇଛି। ତାରି ଭିତରେ ଆମେ ଦେଖୁ ଇନଫ୍ଲେସନ ବା ଦରବୃଦ୍ଧି ବଢ଼ିଛି, ମୁଦ୍ରାସ୍ଫୀତି ବଢ଼ିଛି। ଏମିତି ଏକ ସମୟରେ, ଆହ୍ୱାନପୂର୍ଣ୍ଣ ସମୟରେ ଋଷି ସୁନକ ଦାୟିତ୍ୱ ନେଉଛନ୍ତି। ଯେତେବେଳେ ତାଙ୍କର ପୂର୍ବ ପ୍ରଧାନମନ୍ତ୍ରୀମାନଙ୍କ ସମୟ ସହିତ ତାଙ୍କୁ ତୁଳନା କରାଯିବ, ଆପଣ ଗର୍ଡନ ବ୍ରାଉନ୍ କୁହନ୍ତୁ, ଡେଭିଡ କ୍ୟାମେରନଙ୍କ କଥା କହୁଥିଲେ, ଟୋନି ବ୍ଲେୟାର କୁହନ୍ତୁ, ବୋରିସ୍ ଜନସନ କୁହନ୍ତୁ, ନିଜର ପୂର୍ବ ସମୟର ପ୍ରଧାନମନ୍ତ୍ରୀମାନଙ୍କ ସହିତ ନିଶ୍ଚିତ ଭାବରେ ଯଦି ତୁଳନା କରାଯିବ, ତାହେଲେ ୟାଙ୍କ କାର୍ଯ୍ୟକାଳ କିଛି କମ୍ ରହିବନି, ଏମିତି ଏକ ଆଶା କରୁଛନ୍ତି କି ଆପଣ?
ଆମେ ତ ଆଶା ତ ସେୟା କରୁଛୁ, କାହିଁକିନା ଚ୍ୟାଲେଞ୍ଜଟା ରହିଛି କନଜରଭେଟିଭ ପାର୍ଟି ଭିତରେ। ଯେବେଠୁ ବ୍ରେକ୍ସିଟ ହେଇଗଲା, ସେ ବ୍ରେକ୍ସିଟ ଦ୍ଵାରା କନଜରଭେଟିଭ ପାର୍ଟିରେ ହିଁ ମାନେ ଗୋଟେ ଦରାର ହେଲା ଭଳିଆ ଗୋଟେ ଫୁଟ ପଡିଯାଇଛି। କାହିଁକି ନା ବହୁତ ଲୋକ ଚାହୁଁଥିଲେ, ଅନେକ ଲୋକ ଚାହୁଁଥିଲେ ଯେ ନାଇଁ, ବ୍ରିଟେନ ଛାଡିବନି ୟୁରୋପିଆନ ୟୁନିୟନକୁ। ଅନ୍ୟମାନେ ତ ଚାହୁଁଥିଲେ ମୂଳରୁ ଯେ ନାଇଁ, ଆମେ ବ୍ରେକ୍ସିଟ କରିବୁ ବୋଲି। ଏବେ ଯେହେତୁ ବ୍ରେକ୍ସିଟ ହେଇସାରିଛି, ମାନେ ସେଇ ବ୍ରେକ୍ସିଟ ରୁ ଆମେ ଉଭରିବା ପାଇଁ ସମୟ ଲାଗିବ।
ଓକେ, ଡକ୍ଟର ଶତପଥୀ, କିନ୍ତୁ ଆଉ ଗୋଟେ କଥା ହଉଛି, ବ୍ରିଟେନ ବାସୀ ବା ଇଂଲଣ୍ଡ ବାସିନ୍ଦା ମାତ୍ରାଧିକ କନଜରଭେଟିଭ ବା ସେମାନେ ରକ୍ଷଣଶୀଳ। ଋଷି ସୁନକଙ୍କୁ ପୂର୍ଣ୍ଣ ମାତ୍ରାରେ କାମ କରିବାର ସ୍ୱାଧୀନତା ମିଳିବ ତ?
ସ୍ୱାଧୀନତା ମିଳିବ, କିନ୍ତୁ ତାଙ୍କ ପାର୍ଟି ଭିତରେ ଏତିକି ଡିଭିଜନ ହେଇଯାଇଛି, ସେଇଟା ଗୋଟେ ପ୍ରୋବ୍ଲେମ। କିନ୍ତୁ ଋଷି ସୁନକ ସେଟାକୁ ଡେଫିନେଟଲି ମାନେ ୟୁନାଇଟ କରିପାରିବେ ପାର୍ଟିକୁ। ଗୋଟେ ବହୁତ ବହୁତ ଖୁସିର କଥା ଯେ ଏଟାକୁ ତାଙ୍କ ଏଗେନଷ୍ଟ ଆଉ କିଏ ଛିଡା ହେଇପାରିଲେନି ଏଥରକ। ତ ସେଥିଲାଗି ପାର୍ଟିର ଫୁଲ ବ୍ୟାକିଂ ଅଛି। ସେଟା ପୁଣି ଯଦି ଆଉଥରେ ଇଲେକ୍ସନ ହେଇଥାନ୍ତା ଆଉ ମେମ୍ବରସିପ କୁ ଯାଇଥାନ୍ତା, ସେଇ ଡିଭିଜନଟା ଆହୁରି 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 ବଢିଥାନ୍ତା। ତ ଏଇଟା this is a very very good step.
ଶ୍ରୀଯୁକ୍ତ ଶତପଥୀ, କମଲା ହାରିସ୍ ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ହେଇଥିଲେ, ଭାରତୀୟ ଭାବରେ ଆମେ ଗର୍ବ କରୁଥିଲେ, ଆଉ ଏବେ ଏ ଧାରାରେ ଋଷି ସୁନକ ଯୋଡ଼ି ହେଇଯାଇଛନ୍ତି।
ନିହାତି, ମାନେ ଏଇଟା ଦେଖଉଛି ଯେ ଇଣ୍ଡିଆର ସଫ୍ଟ ପାୱାରଟା କେତେ ଆଗକୁ ବଢିଛି। ଲୋକମାନେ ଯୋଉ ଯାଇଛନ୍ତି ମାନେ ଆଗକୁ, ଇଣ୍ଡିଆର ଡାଏସ୍ପୋରା, whether it is UK, ଆଗରୁ ତ ଇଭେନ ଆୟାରଲାଣ୍ଡର ପ୍ରାଇମ ମିନିଷ୍ଟର ଲିଓ ଭରାଡକର ଯେ ଥିଲେ ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ, ସିଏ he was of Indian origin. ଏବେ ଅବିକା ଯେ ଅଛନ୍ତି ପର୍ଚୁଗାଲର ପ୍ରାଇମ ମିନିଷ୍ଟର, ସିଏ ବି ତାଙ୍କର ହାଫ ଗୋଆନ ଅରିଜିନ ତାଙ୍କର ଅଛନ୍ତି। ତ ଇଣ୍ଡିଆର ସଫ୍ଟ ପାୱାର, ଯୋଉମାନେ ଡାଏସ୍ପୋରା ଯାଇଛନ୍ତି ଅନ୍ୟାନ୍ୟ ଦେଶକୁ ଆଉ ଉଭରିକି ଆସିଛନ୍ତି ବୋଲେ ଉପରକୁ, ଦେଖଉଛି ଯେ ଆମର ଇଣ୍ଡିଆନ ଲୋକ କେତେ ଉଦ୍ୟୋଗୀ ଆଉ ଯୋଉ ଦେଶକୁ ଯାଉଛନ୍ତି କେତିକି କଣ୍ଟ୍ରିବ୍ୟୁଟ କରୁଛନ୍ତି ସେଠାକାର ଇକୋନୋମି, ସେଠାକାର ଆର୍ଥିକ ସ୍ଥିତି, ସେଠାକାର ମାନେ ଏଜୁକେସନ ଫିଲ୍ଡ, ମେଡିକାଲ ଫିଲ୍ଡ। ମାନେ ଏଠାକାର ଏନଏଚଏସ ରେ ତ the largest work force, non British work force, ମାନେ ଏଥନିକ ୱାର୍କ ଗ୍ରୁପ ହଉଛି ଆମର ଇଣ୍ଡିଆନ।
ଓକେ, ଡକ୍ଟର ଶତପଥୀ, ଡକ୍ଟର ଶତପଥୀ, ଶେଷ ପ୍ରତିକ୍ରିୟା ଚାହିଁବି ଆପଣଙ୍କର ବର୍ତ୍ତମାନ ସମୟରେ ଯେ ଋଷି ସୁନକ କିଛି ଦିନ ତଳେ ଓଡ଼ିଆ ସୋସାଇଟିକୁ ଅତିଥି ଭାବରେ ଆସିଥିଲେ ଆଉ ଏଠି ତାଙ୍କୁ ଉତ୍ତରୀୟ ସହିତ ଜଗନ୍ନାଥଙ୍କ ପ୍ରତିମା ମଧ୍ୟ ଉପହାର ଦିଆଯାଇଥିଲା।
ସବୁଠୁ ଇମ୍ପୋର୍ଟାଣ୍ଟ।
ଆଉ ଏକଥା ଆମେ ଏଇଠି ଆଲୋଚନା କରୁଛୁ ଯେ ଋଷି ସୁନକଙ୍କ ଉପରେ ଜଗନ୍ନାଥଙ୍କ ମଧ୍ୟ ଆଶୀର୍ବାଦ ଅଛି।
ନାଇଁ, ମୁଁ ଗୋଟେ ଫାଉଣ୍ଡର ଟ୍ରଷ୍ଟି ଶ୍ରୀ ଜଗନ୍ନାଥ ସୋସାଇଟି ୟୁକେ ର। ଆମେ ବହୁତ ଗର୍ବ କରିଥିଲୁ ଯେବେ ଆମେ ଦେଖା କରୁଥିଲୁ ଋଷି ସୁନକକୁ। ସେଟା ହଉଛି ଅଗଷ୍ଟର ଏକଦମ ଏଣ୍ଡରେ। ତେବେ ଋଷି ସୁନକଙ୍କର ଜିତିବାର ଆଶା ନଥିଲା। ଆମେ ଯାଇଥିଲୁ, ତାଙ୍କୁ ଜଗନ୍ନାଥଙ୍କ, ବଳଭଦ୍ର ସୁଭଦ୍ରାଙ୍କ ପ୍ରତିମା ତାଙ୍କୁ ଦେଇଥିଲୁ। ଆମେ କହିଥିଲୁ, ନାହିଁ, ଜଣା ପଡୁଛି ଯେ ଏବେ କେବେ କିଛି ହବନି, କିନ୍ତୁ ମହାପ୍ରଭୁଙ୍କ ଯଦି ଲୀଳା ହବ, ଆପଣ ନିହାତି ଗୋଟେ ଦିନ ଆପଣ ବନିବେ ମାନେ ପ୍ରଧାନମନ୍ତ୍ରୀ। ସେୟା ଆଶା କରିକି ଆମେ ଯାଇଥିଲୁ। ଯେବେ ସେ ହାରିଗଲେ, ତେବେ ବି ଆମେ ତାଙ୍କୁ ମେସେଜ ପଠେଇଥିଲୁ କି ନାହିଁ, ଆପଣ ନିହାତି ଆମର ପୁରା ଆଶା ଅଛି ଯେ ମହାପ୍ରଭୁଙ୍କ ଅଛି ଆପଣଙ୍କ ଉପରେ, ପୁରା ମାନେ ବ୍ଲେସିଂସ ଅଛି, ଆପଣ ବନିବେ ପ୍ରଧାନମନ୍ତ୍ରୀ। କିଏ ଭାବିଥାନ୍ତା ଯେ ଆଜିକୁ 7 weeks, 7 weeks time he lost the last election, 7 weeks ଭିତରେ ସେ ପ୍ରଧାନମନ୍ତ୍ରୀ ବନିବେ, ଅନଇମାଜିନେବଲ। କିନ୍ତୁ ଏଥିରେ ସବୁ ଆମ ସବୁ ପାଇଁ ଗୋଟେ ମେସେଜ ଅଛି।
ତ ଓଡ଼ିଆ ସୋସାଇଟି ଏ ଉଦ୍ୟମ କରିବ କି ଯେ ଆଗାମୀ ସମୟରେ ନିଜ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଯେତେବେଳେ ଭାରତ ଗସ୍ତରେ ଆସିବେ ଋଷି ସୁନକ, ସେତେବେଳେ ଅନ୍ତତଃ ଓଡ଼ିଶା ଆସନ୍ତୁ, ପୁରୀ ଗସ୍ତରେ ଆସନ୍ତୁ, ହିନ୍ଦୁ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଏଥିପାଇଁ ଆପଣମାନେ କନଭିନ୍ସ କରିବେ ବା ଚେଷ୍ଟା ବି କରିବେ କି ଆଗାମୀ ଦିନରେ?
100%, ଆମେ ତ ଚାହୁଁଛୁ ସେୟା ହବ। ସେ ଏବେ ଜାଣି ସାରିଛନ୍ତି ଜଗନ୍ନାଥ ବିଷୟରେ। ଆମେ ଗୋଟେ ଜଗନ୍ନାଥ, ଲଣ୍ଡନରେ ଜଗନ୍ନାଥ ମନ୍ଦିରଟେ ଗୋଟେ କରିବା ପାଇଁ, ଗଠନ କରିବା ପାଇଁ ଚାହୁଁଛୁ। ସେ ପ୍ରତି ସେ ପୁରା ସପୋର୍ଟ କରିବା ପାଇଁ ସେ ମାନେ ଆସ୍ୟୋର କରିଛନ୍ତି। ଆମେ ତ ଡେଫିନେଟଲି ଚାହିଁବୁ ଯେ ଜଗନ୍ନାଥ ସଂସ୍କୃତି ୟୁନାଇଟେଡ କିଙ୍ଗଡମରେ ବଢୁ। ଆଉ ଋଷି ସୁନକ ଯେବେଠୁ ଆସିଗଲେଣି ଏବେ ପ୍ରାଇମ ମିନିଷ୍ଟର, ଆଜି ଦୀପାବଳିର ଦିଆ ଲାଗି ଜଳିବ ଆଜି ନମ୍ବର 10 ଡାଉନିଂ ଷ୍ଟ୍ରିଟ୍ ବାହାରେ। ଆମେ ଏକଦମ କନଭିନ୍ସ ଅଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ବିରାଟ ମନ୍ଦିରଟା ଏଇଠି ହବ ଲଣ୍ଡନରେ, ସମସ୍ତ ମାନେ ଶ୍ରଦ୍ଧାଳୁ ଆଉ ଭକ୍ତଙ୍କର ମାନେ ଦୟାରୁ ଓ ମହାପ୍ରଭୁଙ୍କର ଯଦି ଯୋଉ ଅନୁକମ୍ପ ରହିବ, ନିହାତି ହବ। ଏଭଳିଆ ମାନେ ମିରାକଲ ଆମେ ଏକ୍ସପେକ୍ଟ କରିନଥାନ୍ତୁ 7 ୱିକ୍ସ ରେ।
ଶ୍ରୀଯୁକ୍ତ ଶତପଥୀ, ଆଉ କିଛି ପ୍ରଶ୍ନ ଆସୁଛି ମନରେ ଯେ ଯେତେବେଳେ ଗୋଟେ ରକ୍ଷଣଶୀଳ ସମ୍ପ୍ରଦାୟ ଭିତରେ, ଗୋଷ୍ଠୀ ଭିତରେ ଜଣେ ମୂଳ ଇଂଲଣ୍ଡ ବାହାର ଲୋକ, ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ହେଉଛନ୍ତି, ଖ୍ରୀଷ୍ଟିଆନ ବହୁଳ ଗୋଟେ ଦେଶରେ ଜଣେ ହିନ୍ଦୁ ପ୍ରଧାନମନ୍ତ୍ରୀ ହେଉଛନ୍ତି, ବୟସ ମାତ୍ର 42, ବିଶେଷ ବୟସ ବି ହେଇନି, କିନ୍ତୁ ତାରି ଭିତରେ କିଛି ହଡଲ୍ସ ନିଶ୍ଚିତ ଆସିବ।
So we are very, very grateful.
ଆଉ ସେ ହଡଲ୍ସକୁ ଯଦି କିଛି ମାତ୍ରାରେ ପାର କରିଦେଉଛନ୍ତି, ତାହେଲେ ଋଷି ସୁନକଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇପାରେ।
ନିହାତି, ତାଙ୍କ ପାଖରେ ଏବେ ସମୟ ଅଛି। ଇଲେକ୍ସନ ତ ମୁଁ ଅପୋଜିସନ ଚାହୁଁଛନ୍ତି ଇଲେକ୍ସନ କରିବା ପାଇଁ। ମାନେ ରୁଲିଂ ପାର୍ଟି ତ ଚାହିଁବନି, କାହିଁକିନା ତାଙ୍କର ଏବେ ଅବଭିୟସଲି ତାଙ୍କ ପୋଜିସନଟା ବହୁତ ୱିକ୍ ଅଛି ଇଲେକ୍ଟୋରାଲ ଓପିନିୟନ ପୋଲ୍ସରେ। କିନ୍ତୁ ତା ଋଷି ସୁନକ ପାଖରେ ଅଛି 2 ବର୍ଷ ସମୟ। ସେ ଡେଫିନେଟଲି ଏକ୍ସପିରିଏନ୍ସ ଲୋକ, ସେ ଇକୋନୋମିକାଲ ଟର୍ନ ରାଉଣ୍ଡ କରିପାରିବେ। ଟର୍ନ ରାଉଣ୍ଡ କଲେ ଲୋକମାନଙ୍କର ପୁଣି ବିଶ୍ୱାସ ଆସିଯାଏ ତାଙ୍କ ଉପରେ। ଆଣ୍ଡ ସେଟା ଆସିଗଲେ କନଜରଭେଟିଭ ପାର୍ଟି ବହୁତ ଇନକ୍ଲୁସିଭ ପାର୍ଟି, ସୋ ସେଇଟା ତାଙ୍କର ଫର୍ଚୁନ ଚେଞ୍ଜ କରିବା ପାଇଁ ତାଙ୍କୁ ମୁସ୍କିଲ ହେଇନପାରେ। କାହିଁକିନା କନଜରଭେଟିଭ ପାର୍ଟି ହିଁ କରିଛି, there are three women prime ministers, first ethnic minority prime minister ମାନେ ଋଷି ସୁନକ ଭାବରେ। ସୋ ଏଇଟା ବହୁତ ଇନକ୍ଲୁସିଭ ହେଲାଣି, ବଟ୍ କିନ୍ତୁ ଲୋକମାନଙ୍କ ଉପରେ they have to win the trust of the people. So ସେଟା ଋଷି ସୁନକଙ୍କର, ମାନେ ମହାପ୍ରଭୁଙ୍କର ଯଦି ଅନୁକମ୍ପ ଥିବ ତାଙ୍କ ଉପରେ, he will be able to function and we are hoping that he will change the face of UK.
Okay, ଶ୍ରୀଯୁକ୍ତ ଶତପଥୀ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀପାବଳି ସମୟରେ ଋଷି ସୁନକଙ୍କର ଏମିତି ଏକ ବିଜୟ ଆପଣମାନଙ୍କୁ ଡବଲ ଖୁସି ଦେଇଛି। ସ୍ଥାନୀୟ ଗଣମାଧ୍ୟମ, ଖବରକାଗଜ, ଟେଲିଭିଜନ ଚ୍ୟାନେଲ ଋଷି ସୁନକଙ୍କର ସମ୍ଭାବନାକୁ ସବୁ କେମିତି ପ୍ରଦର୍ଶନ କରୁଛନ୍ତି?
ଯୋଉଟା କି ତିନିଟା ବହୁତ ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟ୍ରିମ୍ ଚାଲିଛି। ଗୋଟେ ତ ଅବଭିୟସଲି ଯୋଉମାନେ left leaning Labour supporting newspaper, ସେମାନେ କହୁଛନ୍ତି କି କାହିଁକି ବିନା ଇଲେକ୍ସନରେ କେମିତି ସେ ପ୍ରଧାନମନ୍ତ୍ରୀ ବନିଗଲେ। କିନ୍ତୁ ଆମର ତ ଇଣ୍ଡିଆ ଭଳି ଆମର ପାର୍ଲାମେଣ୍ଟାରୀ ସିଷ୍ଟମ, ତ ପାର୍ଲାମେଣ୍ଟାରୀ ସିଷ୍ଟମରେ ଯିଏ ଯୋଉ ରୁଲିଂ ପାର୍ଟିର ଲିଡର ଯିଏ, ସିଏ ତ ପ୍ରଧାନମନ୍ତ୍ରୀ ବନିବ। ସୋ ସେଇଟା ଗୋଟେ ଅଲଗା ଆର୍ଗୁମେଣ୍ଟ ଆମେ ଭାବିପାରିବନି। କିନ୍ତୁ ଆଉ ଗୋଟେ କଥା ଯେ ଗୋଟେ ଏଥନିକ ମାଇନରିଟିର ଲୋକ ପ୍ରଧାନମନ୍ତ୍ରୀ ବନିଛନ୍ତି, କିନ୍ତୁ ଏଇ ସବୁ ଡିବେଟରେ ସିଏ ଯେହେତୁ ସିଏ ହିନ୍ଦୁ କି ସେ ବ୍ରାଉନ ସ୍କିନ୍, ସେଇ ଡିସ୍କସନଟା ବିଲକୁଲ ଉଭରିନି। ତାଙ୍କର ଖାଲି ମେରିଟ ଉପରେ ସେ ବନିଛନ୍ତି ପ୍ରାଇମ ମିନିଷ୍ଟର। ସେଇଟା ବି ଲୋକ ଭାବୁଛନ୍ତି କି ନାଇଁ, ମାନେ ବ୍ରିଟେନର ଯୋଉ ରେସିଷ୍ଟ ଯୋଉ ଏଲିମେଣ୍ଟଟା ଥିଲା, ବହୁତ କମି ଯାଇଛି ଏବେ, ସେଇ ଯୋଗୁକୁ ଡେମନଷ୍ଟ୍ରେସନ। ସୋ ସେଇ କମେଣ୍ଟ୍ରିଟା ବି ବହୁତ ଆସୁଛି। ଲୋକ ନିହାତି ଜାଣିଛନ୍ତି, ବହୁତ ବିରାଟ challenge ଅଛି ତାଙ୍କ ଆଗରେ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଋଷି ସୁନକଙ୍କ ଜେଜେବାପା ପଞ୍ଜାବରୁ ଯାଇଥିଲେ ବା ଏମାନେ ମୂଳ ଭାରତୀୟ, ଭାରତୀୟ ବଂଶୋଦ୍ଭବ। କେବଳ ଏ ଚର୍ଚ୍ଚାକୁ ଛାଡ଼ିଦେଲା ପରେ ଇନଫୋସିସର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କର ଜୋଇଁ ଭାବରେ ମଧ୍ୟ ଅନ୍ୟତମ ପରିଚୟ ଋଷି ସୁନକଙ୍କର, ତାକୁ ନେଇ ବି ଲଣ୍ଡନରେ ବା ବ୍ରିଟେନରେ ଚର୍ଚ୍ଚା ହେଉଛି କି?
ହଁ, ନିହାତି ଚର୍ଚ୍ଚା ହଉଛି। ସେଇଟା ଗୋଟେ ମାନେ ତାଙ୍କର ଗୋଟିଏ ବିଗେଷ୍ଟ ତାଙ୍କର ଡ୍ରବ୍ୟାକ୍ ଯଦି କୁହାହବ, କହିବେ କି ସେ ତାଙ୍କର ଏତିକି ପଇସା ବାଲା ଲୋକ, ସେ କଣ ଜାଣିବେ, ମାନେ ଅର୍ଡିନାରୀ ଲୋକମାନଙ୍କର କଷ୍ଟ କଣ ସେ ଜାଣିପାରିବେନି। କିନ୍ତୁ ଲୋକ ଭୁଲି ଯାଉଛନ୍ତି ଯେ ଋଷି ସୁନକଙ୍କର ମା ବାପା ଯିଏ ଅଛନ୍ତି, ବହୁତ ବହୁତ କଷ୍ଟ କରିକିରି ସେ ବଢେଇଛନ୍ତି ପିଲା ଗୁଡାକ। ସେ ମା ଥିଲେ ଫାର୍ମାସିଷ୍ଟ, ବାପା ଥିଲେ ଡାକ୍ତର। ସେମାନେ ଏଠିକାର ଯେମିତି ଅଛନ୍ତି ଡାଏସ୍ପୋରାରେ, ବଡ କଷ୍ଟ କରିକି ପିଲା ଗୁଡାକୁ ଯେତେ ଭଲ ଭାବରେ ଏଜୁକେସନ ଦେଇପାରେ, ସେୟା ଟ୍ରାଇ କରିଛନ୍ତି। ଋଷି ସୁନକ ଇଣ୍ଡିପେଣ୍ଡେଣ୍ଟଲି ନିଜର ପଇସା କରିଛନ୍ତି, ମାନେ as a hedge fund manager.
Okay, ଶ୍ରୀଯୁକ୍ତ ଶତପଥୀ, ଶେଷ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ।
କଣ୍ଟ୍ରୋଭର୍ସି ଥିଲା।
ଶେଷ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଯେ ଭାରତର ପରାଧୀନତା ସମୟରେ ଆମେ ଦେଖିଛୁ, ଇତିହାସ ବହିରେ ପଢ଼ିଛୁ ବା ବିଭିନ୍ନ ଚଳଚ୍ଚିତ୍ରରେ ଦେଖିଛୁ ଯେ "Dogs are Indians are not allowed" ବୋଲି କିଛି ସ୍ଥାନ ନିଷିଦ୍ଧ ଥିଲା। ଏବେ ଭାରତୀୟ ସମୁଦାୟକୁ ଏଠି କେମିତି ଦେଖାଯାଉଛି ଏବଂ ଋଷି ସୁନକ ପ୍ରଧାନମନ୍ତ୍ରୀ ହେଲା ପରେ ଯଦି ବା କିଛି ଟିକିଏ କିନ୍ତୁ ଅଛି, ସେ ସବୁ ମିଶିଯିବ, ଏ ସମ୍ଭାବନା ରହୁଛି କି?
ନା, ନିହାତି। ମାନେ Britain is a very accepting society. It is a multicultural, multiracial society. ନିହାତି 100%। ମାନେ ଦ ବ୍ରିଟେନ, ମୁଁ ଯେବେ ଆସିଥିଲି, ମୁଁ 2005ରେ ଆସିଥିଲି। ଏଇ ବିଗତ 17 ବର୍ଷରେ ବି ବହୁତ ଚେଞ୍ଜ କରିଯାଇଛି ବ୍ରିଟେନ। So it's a very accepting society. ଆଉ ଋଷି ସୁନକ ଯେବେ ଆସିଗଲେଣି, ଏଠିକାର ମାନେ ଏଥନିକ ମାଇନରିଟି ପିଲାମାନଙ୍କୁ ଗୋଟେ ଇନ୍ସପିରେସନ ସେ ବନିଯିବେ ଯେ ନାଇଁ, ଆମେ ବି କରିପାରିବା, ଆମେ ବି ରାଇଜ କରିପାରିବା।
ଓକେ, ଋଷି ସୁନକ ଭାରତ ସମୁଦାୟ ପାଇଁ ଗୋଟିଏ ଆଦର୍ଶ ହେବା ପାଇଁ ଯାଉଛନ୍ତି। ଆଉ ଯେଉଁ ଭାରତୀୟ ସମୁଦାୟ ଏଠି ରହୁଛନ୍ତି, ଆପଣମାନଙ୍କ ଭିତରେ ଅନେକ ଆଶା ଉତ୍କଣ୍ଠା ଋଷି ସୁନକଙ୍କୁ ନେଇ। ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟ ଖୁବ୍ ଭଲରେ କଟୁ, ଏ ଆଶା ମଧ୍ୟ କରିବା। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶତପଥୀ, ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ସମୟ ଏକ ବିରତିର।